Guys, good morning and welcome back to our new vlog. ମୁଁ ରାମଚନ୍ଦ୍ର ସ୍ୱାଗତ କରୁଛି ଆର୍ସ ଓଡ଼ିଆ ବ୍ଲଗ୍ ଆଉ ଗୋଟେ ସୁନ୍ଦର ଦମଦାର ବ୍ଲଗ୍କୁ। ଆଜି ହେଲା ଶ୍ରାବଣ ମାସର ପ୍ରଥମ ସୋମବାର। ମୁଁ ଏବଂ ରଶ୍ମି ସାଙ୍ଗ ହେଇକି ଆମେ ପାଣି ଭାର ନେଇକି ଯିବୁ ବୋଲି ବାହାରିଛୁ। ତ ଚାଲନ୍ତୁ, ଏବେ ବାହାରି ଯିବା।
ଜୟ ଭୋଲେନାଥ।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ନନାଙ୍କ ଘର ପାଖରେ। ଏଇଠୁ ଯିବା ଆମେ ପାଣି ବୁଡ଼ିବା ପାଇଁ। ଆଉ ଟି ସାର୍ଟ ତା ସହିତ ଗେଞ୍ଜି। ସେପଟରେ ଆମର ପୁଅ, ରଶ୍ମି ଦୁଇ ଜଣ ବସିଛନ୍ତି। ଏଠି ଯିବା ନନା।
ଆମ ଗାଁ ବହୁ।
ସେଲ୍ଫି ଟାଇମ୍, ପାଣି ଭାର ଉଠାଉଛି। ତ ଟିକେଟ୍ ଫେକେଟ୍ କରିଦେଇଛୁ। ଏବେ ଯିବା ପାଣି ଢାଳିବା ପାଇଁ। ଯିବା ପାଣି ଢାଳିବା। ପାଣି ଢାଳିକି ଆସିଲା ପରେ ପାଣି ଢାଳି ଆଗେ ଚାଲନ୍ତୁ ଯିବା ମନ୍ଦିର ପାଖକୁ ଯିବା, ପାଣି ଉଠେଇବା, ପୂଜାପୂଜି କରିବା। ତାପରେ ପୁଣି ଆଗକୁ ଆମେ କୁଆଡ଼େ ଯିବା। ଚଗିଲା ଯା, ଚାଲ।
ଫାଇନାଲି ମୁଁ ଆସି ପହଞ୍ଚିଗଲି ନରେନ୍ଦ୍ର ପୋଖରୀ ପାଖରେ। ଏଇଠୁ ଆମେ କଳସ ବୁଡ଼େଇବା, କାହିଁକିନା ମୁଁ ଘରୁ ଆଣିଥିଲି ପାଣି, ଦୂର ହେବ ଚାଲି ଚାଲି ଆସିବା ପାଇଁ। ସେଥିପାଇଁ ଆମେ ପଳେଇ ଆସିଥିଲୁ ବାଇକ୍ ନେଇକି ଆରଡ଼ି, ଆମେ ଏଇ ନରେନ୍ଦ୍ର ପୋଖରୀ ପାଣି ବୁଡ଼େଇବା ପାଇଁ। ତ ବର୍ତ୍ତମାନ ପାଇଁ ରଶ୍ମି ଖୋଲାଖୋଲି କରୁଛନ୍ତି ଆଉ ପାଣି ବୁଡ଼େଇବା ପାଇଁ ନଡ଼ିଆ ଚାରିଟା କଳସ ଅଛି। ତ ବର୍ତ୍ତମାନ ପାଇଁ ରଶ୍ମି ଯାଉଛନ୍ତି ଭିତରକୁ ବୁଡ଼େଇବେ। ବୁଡ଼େଇ ପୂଜା ଫୂଜା କଲା ପରେ ଆମେ ପାଣି ଭାର ନେଇକି ଯିବା। ବାହାଘରର 8 ବର୍ଷ ପୁରିଲା ପରେ ଆମେ ପ୍ରଥମ ହେଇ ସାଙ୍ଗ ସାଙ୍ଗ ହେଇ ପାଣି ଭାର ନେବେ ବୋଲି ଭାବିଥିଲୁ, ଯାହା ହଉ ନେଲୁ। ତ ରଶ୍ମି ଟିକେ ଲାଜ ଲାଗୁଛି। ଫାଇନାଲ୍ ପାଣି ଭାର ବୁଡ଼େଇ ଦେଲେ। ବୁଡ଼େଇ ସାରନ୍ତୁ। ବୁଡ଼େଇକି ଉଠିଲା ପରେ ଦେଖନ୍ତୁ କେମିତି ଭୂତ ଭଳିଆ ଦେଖାଯାଉଛି, ଚୁଟି ଫୁଟି ସବୁ। ପୁଣି ବାପସ ବୁଡ଼ିଗଲା ଆଉ ଥରେ। ଏବେ ଉଠିଲେ, ପାଣି ନେଇକି ରଖିଦିଅନ୍ତୁ। ତାପରେ ପୂଜାପୂଜି କରିଦେବା। ପୂଜାପୂଜି କଲା ପରେ ଆମେ ପୁଣି ପାଣି ଭାର ନେଇକି ଯିବା, ମନ୍ଦିରରେ ଢାଳିବା। ଆମେ ବାପ ପୁଅ ମାଆଙ୍କ ତିନି ଜଣଙ୍କର କଳସ ବୁଡ଼ିବା କଥା। ଏବେ ତାଙ୍କର ବୁଡ଼ିଥିଲେ, ଏବେ ବାପ ପୁଅଙ୍କର ବୁଡ଼ଉଛନ୍ତି। ଦୁଇ ଦୁଇ ଥର ବୁଡ଼ିଲେ, ବୁଡ଼ିକି ନେଇକି ଆସିଲେ କଳସ। ବର୍ତ୍ତମାନ ପୂଜା ଫୂଜା କରିଦେବା। କରିସାରିଲା ପରେ ଆମେ ବର୍ତ୍ତମାନ ଆଗକୁ ବାହାରିବା। ଆଉ କଳସ ବୁଡ଼ା ତ ସରିଲା। ଏବେ ଚାଲନ୍ତୁ, ମୁଁ ଟିକେ ତାଙ୍କୁ ହେଲ୍ପ କରିଦିଏ। କ'ଣ କ'ଣ ଦରକାର ସେ ପକାଇ ପକାଇ ଦିଅନ୍ତୁ। ଜଲ୍ଦି ଜଲ୍ଦି ଟିକେ ପକାଇ ଦିଅନ୍ତୁ ମସଲା। ମୁଁ ଭିଡ଼ିଓ ଟିକେ ଫାଷ୍ଟ କରିଦେଇଛି। ଜଲ୍ଦି ଜଲ୍ଦି ପକାଇ ଦିଅନ୍ତୁ ଯାହା ଆମର ପଞ୍ଚଶସ୍ୟ, ପଞ୍ଚମୂର୍ତ୍ତି ଯାହା ପଡ଼ିବା କଥା। ତାପରେ ଗାଧୋଇ ପାଧେଇ ସାଙ୍ଗ ହେଇକି ପାଣି ଯିବା, ପାଣି ନେଇଯିବା। ଆରଡ଼ିରେ ଗଲେ ବାକି ଦୃଶ୍ୟ ମୁଁ ଆଗକୁ ଆରଡ଼ିରେ ଦେଖେଇବି। ଗଙ୍ଗାଜଳ ବୋତଲଟି ସେ ଖୋଲି ପାରିଲେନି, ସେଥିପାଇଁ ମୋ ହାତକୁ ବଢ଼ାଇ ଦେଲେ, ମୁଁ ଖୋଲିକି ଦେଲି।
ଫାଇନାଲି ଆମର କଳସ ବୁଡ଼ା ସରିଗଲା। ଏବେ ନେଇକି ଯିବା ଠାକୁରଙ୍କ ପାଖକୁ।
ବର୍ତ୍ତମାନ ପାଇଁ ମୁଁ ବୁଡ଼ିବା ପାଇଁ ଯାଉଛି ପୋଖରୀକୁ। ପୋଖରୀରେ ବୁଡ଼ିଲା ପରେ ପାଣି ଭାର ନେଇକି ଯିବା, କାହିଁକିନା ଅଗାଧୁଆ ତ ଯାଇ ହେବନି। ସିଏ ବୁଡ଼େଇ ଦେଲେ, ମୁଁ ଆଉ ଥରେ ବୁଡ଼ିଲା ପରେ ନେଇକି ଯିବା। ତ ବର୍ତ୍ତମାନ ପାଇଁ ଟିକେ ଭିତରକୁ ଭିତରକୁ ପଶୁଛି। ମୋ ଭାଣିଜୀ ବି ଦୌଡ଼ି ଦୌଡ଼ି ପଳେଇ ଆସିଲା ଗାଧୋଇବା ପାଇଁ। ତାକୁ ମୁଁ ମନା କରୁଛି ଆସନି, ପାଣି ଅଛି। ତ ସେଇଠି ସିଏ ନାଚି ନାଚିକି ସେପଟିକି ପଳେଇଲା। ତ ଠିକ୍ ଅଛି, ଚାଲନ୍ତୁ ବୁଡ଼ି ପଡ଼ିବା। ରଶ୍ମିକୁ ଡାକି, ରଶ୍ମି ଆସନ୍ତୁ, ସେ ସାଙ୍ଗ ହେଇକି ବୁଡ଼ିବା। ସାଙ୍ଗ ହେଇକି ପାଣି ଉଠେଇଲା ପରେ ଆମେ ବାହାରକୁ ନେଇକି ଯିବା। ଆପଣ ଭାବୁଥିବେ ମୋର କ୍ୟାମେରାମ୍ୟାନ୍ କିଏ ଅଛି। ବର୍ତ୍ତମାନ କ୍ୟାମେରାମ୍ୟାନ୍ ମୋ ପୁଅ, ମାନେ ଚନ୍ଦନ କ୍ୟାମେରା ଧରିଛି। ଆମେ ବାପ ମା ଗାଧଉଛୁ ପାଣି ଉଠେଇ ବୋଲି ସେ କ୍ୟାମେରା ଧରିଛି। ତ ମୋ ରଶ୍ମିକୁ କହୁଛି, ଜଲ୍ଦି ଆସ, ପାଣି ଭାର ବୁଡ଼େଇ ନେଇକି ଆମେ ଯିବା, କାହିଁକି ନା ଲେଟ୍ ହେଇଯିବ ଘରେ ପହଞ୍ଚିବା ପାଇଁ। ଫାଇନାଲ୍ ରଶ୍ମି ଆସିଗଲା, ଆମେ ସାଙ୍ଗରେ ଡୁବୁକି ବୁଡ଼ିଗଲୁ। ତ ମୋ ପୁଅ ସାଙ୍ଗେ ଟିକେ କ୍ୟାମେରା ବୁଲେଇ ଦେଲା ପୁଣି। ତ ଛୋଟ ଛୁଆଟା କ୍ୟାମେରା ଟିକେ ଧରିପାରୁନି। ଆଉ ସରି, ଟିକେ ଆଡ଼ଜଷ୍ଟ କରିଦେ। ପାଣି ଭାର ବୁଡ଼ା ସରିଗଲା। ଏବେ ଚାଲନ୍ତୁ ପାଣି ଭାର ନେଇ ଆରଡ଼ି ବାବାଙ୍କ ମନ୍ଦିର ପାଖକୁ ଯିବା। ତ ଫ୍ରେଣ୍ଡସ୍, ଆମେ ପାଣି ଢାଳି ସାରିଲୁଣି, କାହିଁକିନା ଭିତରେ ମୁଁ ଆପଣଙ୍କୁ ଦେଖିପାରିଲିନି। ଆପଣ ଜାଣିଥିବେ ପ୍ରତ୍ୟେକ ମନ୍ଦିର ମାନଙ୍କର କ୍ୟାମେରା ଆଲାଉ ଦିଅନ୍ତି ନାହିଁ। ତ ଏଠି ଆରଡ଼ିରେ ବି ସେମାନେ କ୍ୟାମେରା ଆଲାଉ ଦେଲେ ନାହିଁ। ତ ସେଇଥିପାଇଁ ଖାଲି ମୁଁ ଲୁଚିକି ଟିକେ ସର୍ଟର ଭିଡ଼ିଓଟା ବନେଇ ଦେଇଥିଲି, କିଛି କହିଥିଲିନି ସେମାନେ ପାଟି କରିବେ ବୋଲି। ତ ଆଜିର ଭିଡ଼ିଓଟା ଏ ଯେଉଁ ଦେଖିଲି ଶ୍ରାବଣର ସୋମବାର, କେମିତି ଲାଗିଲା କମେଣ୍ଟ କରି କହିବେ। ଯଦି ଆପଣମାନଙ୍କ ଭଲ ପାଇବା ସପୋର୍ଟ ଥିବ, ପୁଣି ଗୋଟେ ବର୍ଷ ପରେ ମୁଁ ମୋ ପରିବାର ସହିତ ପୁଣି ରଶ୍ମିଙ୍କ ସହିତ ପୁଣି ଆଉଥରେ ଯିବି ପାଣି ଭାର ଢାଳିବା ପାଇଁ। ତ ଠିକ୍ ଅଛି, ଚାଲନ୍ତୁ ଏବେ ବାହାର ଯିବା ଘର ପାଇଁ, ବହୁତ ଲେଟ୍ ହେଲାଣି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ପାଣି ଢାଳି ଆମେ ଯାଇଥିଲୁ। ଆପଣମାନେ ତ ଦେଖିଲେ, ଆମେ ଯାଇଥିଲୁ, ରଶ୍ମି ଯାଇଥିଲା, ମୁଁ ଯାଇଥିଲି, ମୋ ପୁଅ ଯାଇଥିଲା, ପାଣି ଯାଇଥିଲା। ଆମେ ଚାରିଜଣ ପାଣି ଢାଳିଲୁ। ପାଣି ଢାଳିକି ବର୍ତ୍ତମାନ ପାଇଁ ଆମେ ଆସିକି ପହଞ୍ଚିଗଲୁଣି ଘରେ। ଆଉ ଟିକେ ଗାଡ଼ିରେ ଟିକେ ପ୍ରୋବ୍ଲେମ୍ ଥିଲା, ସେଇଥିପାଇଁ ମୁଁ ଆଉ ଆସିଲା ବେଳେ ଭାବିଲି, କାହିଁକିନା ଭିଡ଼ିଓ ଏଥିପାଇଁ ବନେଇଲି। ୟା ପୂର୍ବରୁ ଥରେ ମୁଁ ସେମିତି ଆରଡ଼ି ଯାଉଥିଲି, ମୋର ଯେଉଁ ମୋବାଇଲ ଥିଲା ସେଇ ମାଇକ୍ଟା ମୋର ଗଳି ପଡ଼ିଥିଲା। ତ ସେଇଥିପାଇଁ ଭାବିଲି ମାଇକ୍ ଦେଇକି ଭିଡ଼ିଓ ବନେଇବା ଠିକ୍ ହେବନି, କାହିଁକିନା କେଉଁଠି ଗଳି ପଡ଼ିବ, କ'ଣ ହେବ, ସେଥିପାଇଁ ମୁଁ ବନେଇଲି ନାହିଁ। ଆଉ ଯାଉ ଭଗବାନଙ୍କ ଦୟାରୁ ଆପଣମାନଙ୍କ ସପୋର୍ଟରେ ଭଲରେ ଯାଇ ଆମେ ପାଣି ଢାଳି ରିଟର୍ନ ପଳେଇ ଆସିଲୁ। ପୁଣି ଯଦି ବଞ୍ଚିକି ମଣିଷ ଥିବ, ଆପଣମାନେ ଭଲ ପାଇଥିବ, ପୁଣି ଗୋଟେ ବର୍ଷ ପରେ ଆମେ ଶିବଙ୍କ ପାଖକୁ ଯିବା। ମୁଁ ରଶ୍ମି ସାଙ୍ଗ ଏବେ ସାଙ୍ଗ ହେଇକି ଆମେ ଏଇଥିପାଇଁ ପାଣି ଢାଳିଲୁ କି ଆମେ ଏବେ ଏଠୁ ଶପଥ କରିଛୁ କି ଆମେ ଯେତିକି ମଧ୍ୟ ସାଙ୍ଗରେ ଥିବୁ, ଭାଇ ଭଲ ପାଇକି ବାହା ହେଇଛୁ, ଯେତିକି ମଧ୍ୟ ସାଙ୍ଗରେ ଥିବୁ ଆଉ ଆପଣମାନଙ୍କ ଭଲ ପାଇବା ଥିବ, ଆମ ପ୍ରତି ଏମିତି ଭଲ ପାଇବା ସ୍ନେହତା ଥିବ, ତ ଯେତେ ଦିନ ପର୍ଯ୍ୟନ୍ତ ଥିବୁ ସେତେ ଦିନ ପ୍ରତ୍ୟେକ ବର୍ଷ ଆମେ ଯାଇକି ପାଣି ଢାଳିବୁ, ମତଲବ ସାଙ୍ଗ ହେଇ ଯାଇକି ଆମେ ପାଣି ଢାଳିବୁ। ତ ଆପଣ ତ ଦେଖିଲେ, ଆଉ ଭିଡ଼ିଓ ବେଶୀ ବଡ଼ କରିବାନି ଭାଇ, ଆପଣ ବୋର୍ ଲାଗିବ ନା। ଏବେ ମୋ ଭିଡ଼ିଓ କ୍ୱାଣ୍ଟିଟି ବଜେଇଛି 5ରୁ 6 ମିନିଟ୍, 7 ମିନିଟ୍ ହାଷ୍ଟ ରଖୁଛି। ଆଉ ସେଥିପାଇଁ ଭାବିଲି ଆଉ ବନେଇବା ବେଶୀ ଭଲ ହେବ ନାହିଁ, ବଡ଼ କଲେ ଆପଣ ବୋରିଂ ଲାଗିବ। ତ ଆଜିର ଯେଉଁ ଭିଡ଼ିଓଟା ଆପଣଙ୍କୁ ଦେଖେଇଲି, ଆଉ କେମିତି ଲାଗିଲା? ଏବେ ତ ମୁଁ କହିଥିଲି ଆପଣମାନଙ୍କୁ କି ଯେଉଁ ଭିଡ଼ିଓ ମୁଁ ବନଉଛି ଏବେ କିଛି ଦିନ ଗାଁ ଷ୍ଟାଇଲ୍, ଦେଶୀ ଷ୍ଟାଇଲ୍ ହେବ, କିଛି ନୂଆ ଲୋକ ଆସିବେ, କ'ଣ କରିବେ ସବୁ ଦେଖେଇବି ବୋଲି। ତ ଧୀରେ ଧୀରେ ସେଇଟା ମୁଁ ସେୟାର କରୁଛି। ଦେଖିପାରୁଥିବେ ପୁରା ଗୋଟେ ଜଙ୍ଗଲ, ମତଲବ ଗାଁ, ଆମ ଗାଁ ମୁଣ୍ଡରେ ଯେଉଁ ଆମ ଯେଉଁଠି ବିଲବାଡ଼ି ଅଛି, ସେଇ ଜାଗାରେ ମୁଁ ଆସି ବର୍ତ୍ତମାନ ଭିଡ଼ିଓ ବନଉଛି। ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ଭଲ ନ ଲାଗିଥିବ ଲାଇକ୍ କରିବେ ନାହିଁ। ଆଉ ଯଦି ଭଲ ଲାଗିଥିବ, ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିବେ, କାହିଁକିନା ଭାଇ ଗୋଟେ ନୂଆ ୟୁଟ୍ୟୁବରକୁ ଲୋକମାନଙ୍କର ସପୋର୍ଟ ଦରକାର। ୟୁଟ୍ୟୁବର ନାହିଁ, ଯେକୌଣସି କାମ କଲେ ନା ଆପଣ ବିନା ସପୋର୍ଟ ଯଦି କରିବେ କେବେ ଆଗକୁ ବଢ଼ିପାରିବେ। ଯଦି ପାଞ୍ଚ ଜଣଙ୍କ ସପୋର୍ଟ ଥିବ, ପାଞ୍ଚ ଜଣଙ୍କ ଆଶୀର୍ବାଦ ଥିବ ନା, ମୁଣ୍ଡ ଉପରେ ଏମିତି ଆଶୀର୍ବାଦ ଥିବ ନା, ଆପଣ ସୁନିଶ୍ଚିତ ଯେତେ ଛୋଟ ବଡ଼ ଯେତେ ବଡ଼ କଠିନ କାମ ହଉ ନା, ଯଦି ପାଞ୍ଚ ଜଣଙ୍କ ଆଶୀର୍ବାଦ ଆପଣ ମୁଣ୍ଡରେ ଏମିତି ଥିବ, ଆପଣ ଯେତେ ଛୋଟ ହଉ ବଡ଼ ହଉ କଠିନ କାମ ଆପଣ ଗୋଟେ ଚୁଟକିରେ କରିନେବେ। ତ ଯଦି ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ରହିବ, ତ ମୁଁ ବି ସୁନିଶ୍ଚିତ ଏ ଯେଉଁ କାମ ଯେଉଁଟା ମୁଁ କରୁଛି, ସୁନିଶ୍ଚିତ ମୁଁ ବି ଦିନେ ଗ୍ରୋ କରିଯିବି।